ମାଟି ତଳେ ଲୁଚିଛି କି ଶହ ଶହ କୋଟି? ଧୀର ସାହୁଙ୍କର ରାଞ୍ଚି ଘରେ ଖୋଳତାଡ଼। ମାଟି ତଳୁ ସମ୍ପତ୍ତି ଠାବ ଲାଗି ବ୍ୟବହାର ହେଲା ଜିଓ ସର୍ଭେଲାନ୍ସ ସିଷ୍ଟମ। ନଥିପତ୍ର ଓ ଗହଣା ଲାଗି ଘାଣ୍ଟୁଛନ୍ତି ଆୟକର ଅଧିକାରୀ। ଶହ ଶହ କୋଟି ଟଙ୍କାର IT raid ହିରୋଙ୍କୁ ନେଇ ଚର୍ଚ୍ଚା। ବ୍ଲୁପ୍ରିଣ୍ଟ ସହିତ 24ଟି ଟିମ୍କୁ ନେଇ ପୁରା ଚଢ଼ାଉ କରୁଥିଲେ ପରିଚାଳନା। ଓଡ଼ିଆ ଅଫିସର ହୃଦୟ କୁମାର ଦାସଙ୍କୁ ସିନେମା ରେଡ୍ର ନାୟକ ସହିତ ତୁଳନା। ବୋରୱେଲରୁ ଉଦ୍ଧାର ପରେ ଆସିଲା ସାଂଘାତିକ ତଥ୍ୟ। ଗତକାଲି ହିଁ ଜନ୍ମ ହୋଇଥିଲା ଶିଶୁକନ୍ୟା। ଜନ୍ମ ହେବା ପରେ ତୁରନ୍ତ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ଏବେ ଉଦ୍ଧାର ନବଜାତକର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବୁର୍ଲା ମେଡିକାଲରେ ଚାଲିଛି ଚିକିତ୍ସା। କିଏ ଓ କାହିଁକି ବୋରୱେଲରେ ଫୋପାଡ଼ିଲା ଶିଶୁ? ବୋରୱେଲ ମୁହଁରେ ପଥର ଦିଆଯାଇଥିବାରୁ କନ୍ୟା ସନ୍ତାନକୁ ମାରିବାକୁ ହୋଇଥିଲା କି ଉଦ୍ୟମ? ସମ୍ବଲପୁର ରେଙ୍ଗାଳି ବୋରୱେଲରୁ ଶିଶୁ ଫୋପଡ଼ାକୁ ଘଟଣାକୁ ନେଇ ଚାରିଆଡ଼େ ଆଲୋଡ଼ନ। ଆଜିଠୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ସରକାର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଯାଦବ। ଛତିଶଗଡ଼ରେ ଶପଥ ନେବେ ବିଷ୍ଣୁଦେବ ସାୟ। ଉଭୟ ଶପଥ ସମାରୋହରେ ସାମିଲ ହେବେ ମୋଦି, ଶାହା, ନଡ୍ଡା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ ସାମିଲ। ଜାତିସଂଘର ସାଧାରଣ ପରିଷଦରେ ଶାନ୍ତି ପାଇଁ ପ୍ରୟାସ। ଗାଜାରେ ଯୁଦ୍ଧବିରତି ସହିତ ପଣବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତାବ। ସପକ୍ଷରେ ଭୋଟ ଦେଲେ ଭାରତ ସହିତ 153 ଦେଶ। ବିପକ୍ଷରେ ବାହାରିଲେ ଇସ୍ରାଏଲ ଓ ୟୁଏସ୍। 2 ମାସ ଧରି ଚାଲିଛି ଘମାଘୋଟ ଲଢ଼େଇ। ସଂସଦ ଉପରେ ଆକ୍ରମଣକୁ ପୁରିଲା 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦକୁ ଶ୍ରଦ୍ଧାଞ୍ଜଳି। ଶହୀଦଙ୍କ ପରିବାର ଲୋକଙ୍କ ସହିତ କଥା ହେଲେ ମୋଦି। 2003 ଡିସେମ୍ବର 3ରେ ହୋଇଥିଲା ପାର୍ଲାମେଣ୍ଟ ଆଟାକ୍।